ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ବ୍ୟବସାୟୀମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ଫ୍ରେଣ୍ଡସ୍, ସରକାରଙ୍କର ଗୋଟେ ନୂଆ ସ୍କିମ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ଏହି ସ୍କିମ୍ରେ ଯଦି ବ୍ୟବସାୟୀ ଲୋନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଯେଉଁ ବ୍ୟବସାୟୀମାନେ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ପ୍ରତି ବ୍ୟବସାୟୀଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ପ୍ରଦାନ କରିବେ ସରକାର। ତ ଫ୍ରେଣ୍ଡସ୍, ଏଥିପାଇଁ କେମିତି ଲୋନ୍ଟାକୁ ନେଇପାରିବେ ଏବଂ ଆପଣମାନେ କେଉଁ କେଉଁ ବର୍ଗର ବ୍ୟବସାୟୀମାନଙ୍କ ପାଇଁ କେତେ ଲୋନ୍ ରହିଛି, ସେ ବିଷୟରେ ଆଜି ଏ ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଲୋନ୍ ନେବାକୁ ଚାହୁଁଛନ୍ତି, ବ୍ୟବସାୟୀ ଅଟନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ଆଗରୁ ମୁଁ ଆପଣମାନଙ୍କୁ ପୁଣି ରିକ୍ୱେଷ୍ଟ କରୁଛି କି ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବ୍ୟବସାୟୀମାନଙ୍କ ପାଇଁ ଆସିଲା ଖୁସି ଖବର, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ପ୍ରଦାନ କରିବେ ସରକାର। ଜନସାଧାରଣଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି। ଏହି ମାଧ୍ୟମରେ ସରକାର ଜନତାଙ୍କ ସେବା ଓ କଲ୍ୟାଣ କରୁଛନ୍ତି। ଏହା ମଧ୍ୟରୁ ବହୁତ ଗୁଡ଼ିଏ ଯୋଜନା ଅଛି, ସେଗୁଡ଼ିକୁ ସରକାର ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ନେଇ କରିଥାନ୍ତି ଏବଂ ଏହା ପାଇଁ ଭିନ୍ନ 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 ରାଶି ମଧ୍ୟ ଲୋକମାନଙ୍କୁ ଦିଆଯାଇଥାଏ। ଏହି ଯୋଜନା ମଧ୍ୟରୁ ମୁଦ୍ରା ଲୋନ୍ ଅନ୍ୟତମ। ତେବେ ଏହି ଯୋଜନାରେ ସରକାର ବିଭିନ୍ନ କ୍ୟାଟେଗୋରୀ କରିଛନ୍ତି ଏବଂ ଯୋଗ୍ୟତା ପୂରଣ କରିବା ପରେ ସରକାରଙ୍କ ତରଫରୁ ରାଶି ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଦେଶରେ ଏମିତି ଲୋକ ଅଛନ୍ତି, ଯେଉଁମାନେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ହେଲେ ହାତରେ ପୁଞ୍ଜି ନଥିବା କାରଣରୁ କିଛି କରିପାରୁନାହାନ୍ତି। ଏହି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସରକାର ମୁଦ୍ରା ଲୋନ୍ ବ୍ୟବସ୍ଥା କରିଛନ୍ତି। ମୁଦ୍ରା ଲୋନ୍ ଏକ ସରକାରୀ ଯୋଜନା ଅଟେ। ଏହି ସ୍କିମ୍ରେ ସରକାର ବ୍ୟବସାୟ କରୁଥିବା ବ୍ୟକ୍ତି, ଉଦ୍ୟୋଗୀ ଏବଂ ସ୍ୱୟଂ ଉଦ୍ୟୋଗୀ ପରିବାରକୁ 10 ଲକ୍ଷ ପର୍ଯ୍ୟନ୍ତ ରାଶି ଦିଆଯିବାକୁ ଘୋଷଣା କରିଛନ୍ତି। ଖାଲି ଏତିକି ନୁହେଁ, ସରକାରଙ୍କ ତରଫରୁ ବ୍ୟାପାର ଋଣ ଏବଂ MSME ଋଣ ପ୍ରଦାନ ପାଇଁ କ୍ରେଡ଼ିଟ୍ ଫଣ୍ଡିଂ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ପାଇଁ NBMC bank ଜରିଆରେ ଲୋନ୍ ନେବା ଲୋକମାନଙ୍କୁ କୋଲାଟେରାଲ ସିକ୍ୟୁରିଟିର ଆବଶ୍ୟକ ପଡ଼ିବ ନାହିଁ। ଏହା ସହିତ ନାମକୁ ମାତ୍ର ପ୍ରୋସେସିଂ ଫି ଓ ଫୋରକ୍ଲୋଜର ଶୁଳ୍କ ଲାଗୁ କରାଯିବ। ଏହା ସହିତ ଏଥିରେ ଗୋଟେ ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ରିପେମେଣ୍ଟର ଅବଧି ପ୍ରଦାନ କରାଯିବ। ଏହି ଯୋଜନା ପାଇଁ ହୋଇଥିବା ଲୋନ୍ର ଋଣ ଆବେଦନକାରୀଙ୍କ ହାଇ ପ୍ରୋଫାଇଲ୍ ଓ ବିଜନେସ୍ର ତାଙ୍କୁ କେତେ ଜରୁରୀ ରହିଛି, ତାହାକୁ ଆଧାର କରାଯାଇ ଅର୍ଥ ଦିଆଯିବ। ମୁଦ୍ରା ଯୋଜନାକୁ ଶିଶୁ, କିଶୋର ଓ ତରୁଣ ନାମରେ ତିନୋଟି ଋଣରେ ବର୍ଗୀକରଣ କରାଯାଇଛି। ତେବେ ଶିଶୁ ସ୍କିମ୍ରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବା ସହ କିଶୋର ସ୍କିମ୍ରେ 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଲୋନ୍ ପ୍ରଦାନ କରାଯିବ। ଏହାପରେ ତରୁଣ ସ୍କିମ୍ରେ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦିଆଯିବା ଲାଗି ବ୍ୟବସ୍ଥା କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆପଣମାନେ ଯେଉଁ ମୁଦ୍ରା ଲୋନ୍ କରୁଛନ୍ତି, ଯେଉଁଟାକି ଆପଣମାନେ SBIରେ ଯାଇକି, ତ ଆପଣମାନେ ଏଥିରେ ଆପଣଙ୍କର ବ୍ୟାଙ୍କ ସହ ଯୋଗାଯୋଗ କରିକି ଆପଣଙ୍କର ପ୍ରୋଫାଇଲ୍ ଓ ବିଜନେସ୍କୁ ଆଧାର କରିକି ଆପଣମାନଙ୍କୁ ଯେଉଁ ମୁଦ୍ରା ଯୋଜନାକୁ ଶିଶୁ, କିଶୋର ଓ ତରୁଣ ନାମରେ ତିନିଟି ଋଣରେ ବର୍ଗୀକରଣ କରାଯାଇଛି। ତେବେ ଶିଶୁ ସ୍କିମ୍ରେ ଆପଣମାନଙ୍କୁ 50,000 ଟଙ୍କା ମିଳିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍।